ପିଲା।
ପୁଚକି ଦୁଷ୍ଟ ପିଲା।
ଜମା ପାଠ ପଢୁନି, ଗଧ।
ନା।
ମୂର୍ଖ।
ମୂର୍ଖ।
ତମେ ଗୋଟେ ମୂର୍ଖ।
ନା।
ହଁ।
ପାଠ ପଢିନି।
ହଁ, ପାଠ ପଢ। ଭାଙ୍ଗି ଭଙ୍ଗି ସେଠି ରଖିଥିଲି, ସବୁ ନେଇ ଆସିଲା। ଏବେ କହୁଛି ଯେ ନିଜେ ଭାଙ୍ଗିବ ସବୁ।
ମୁଁ ଭାଙ୍ଗିବି।
ଚୁଟି ତରକାରୀ ରେଡ଼ି ଦେଇଛନ୍ତି ପୁଣି ଏତେ ବଡ଼ ଖୋଳରେ। ଭୁଲ ଭାଲ କାହାର ପଳେଇ ଆସିଛି କି?
ଦେଇଥିଲି।
ଆରେ ହେଇ। ହଉ, ବାକି ଏତିକି ଜିନିଷ ଆସିଛି। ଆଉ କାଲି ପୁଣି ଆସିବ। କାଲି ନାହିଁ, ପହରଦିନ ବୋଧେ ଆସିବ। ଆଉ ନା ନା, ଟିକେ ହାଇ କଲ, ହାଇ ଟିକେ, ହାଏ, ଗୁଡ୍ ମର୍ଣ୍ଣିଂ। କିଛି କରିବୁନି? ରାଗିଛୁ? ହଁ, ହସୁଛୁ? ମନ ଦୁଃଖ? ଆଉ ହାଇ କରୁନୁ ଟିକେ। ଏଠି ଆଖିରେ କ'ଣ ଲାଗିଛି ଦେଖିଲି। ଏଠି କ'ଣ ଲାଗିଛି? କ'ଣ?
ଛେପ ଲାଗିଛି।
ଛେପ ଲାଗିଲା ସେଠି କି ନାଇଁ ମ? ଏଠି କ'ଣ ଲାଗିଛି?
ଛେପ ଲାଗିନି।
ଛେପ ନୁହଁ, କ'ଣ ଲାଗିଥିଲା?
ଛେପ।
ଛେପ ଲଗେଇବୁ, ଚମକି ପଡ଼ିଲେ ଲଗେଇବୁ ଛେପ। ଆଉ ଟିକେ ହାଇ କରିଦେ, ଗୁଡ୍ ମର୍ଣ୍ଣିଂ କରିଦେ, ଗୁଡ୍ ମର୍ଣ୍ଣିଂ କରିଦେ, ଗୁଡ୍ ମର୍ଣ୍ଣିଂ କରିଦେ ଟିକେ।
ନା ନା ନା।
ଟିକେ ଗୁଡ୍ ମର୍ଣ୍ଣିଂ।
ମୁଁ ଭାଗୁଛି।
ତୁ ଭାଗୁଛୁ? କ'ଣ ଏଇ? ଆଚ୍ଛା।
ଖାଇକି ପଡ଼ିଗଲା।
ଆଚ୍ଛା।
ଖାଇକି ପଡ଼ିଗଲା, ନଷ୍ଟ ହେଇଗଲା।
ନଷ୍ଟ ହେଇଗଲା। ଏତେ କଥା ତ କୁଆଡ଼େ ଶିଖୁଛି ଭଗବାନ।
ମଙ୍କି ଖାଇ ଦେଇଛି।
ମଙ୍କି ଖାଇ ଦେଇଛି? ହଁ।
ମୁଁ ସଜେଇକି ଆଣିଦେଇଛି।
ଆଚ୍ଛା, ହଉ। ହଁ।
ମୋର ଏଇଟା।
ହଉ, ଖେଳଥା, ମୁଁ ଖାଇବା ଆଣୁଛି, ହେଲା? ବାଏ।
ବାଏ।
ଟିକେ ଗୁଡ୍ ମର୍ଣ୍ଣିଂ ଟିକେ।
ନା, ମୁଁ କଚାଡୁଛି।
କଚାଡୁଛୁ। ହଉ, ଏଇ ହେଉଛି ଆମର ଖାନା। ଡୁଗୁ ଆସେ, ଧନ ଆଇଲୁ ଆଇଲୁ। ଏତେ ଗରମ ହେଉଛି, ମୁଁ ଖାଇ ବୁଲି ବୁଲି ଆଇସ୍କ୍ରିମ୍ ଖାଉଛି। ଚୁଟିର ଅବସ୍ଥା, ଚୁଟି ସଫା ହେଇଛି ବୋଲି ଏମିତି ଦେଖାଯାଉଛି। ରୋଷେଇ ଚାଲିଛି ଗୋଟେ। ମ୍ୟାଡ଼ାମ୍ ଆଜି କହିଲେ ଆମର ଗ୍ରୀନ୍ ମଟର ଆଳୁ ତରକାରୀ ଖାଇବେ, ସେଥିପାଇଁ ତାଙ୍କ ପାଇଁ ଆଜି ଗ୍ରୀନ୍ ମଟର ଆଳୁ ତରକାରୀ ହେଉଛି। କି ଗରମ, ବାପରେ! ମୁଁ ଏଠି ଛିଡ଼ା ହେଇକି ବୋଧେ 6ଟା କି 7ଟା ଆଇସ୍କ୍ରିମ୍ ଖାଇସାରିଲିଣି, ଛୋଟ ଛୋଟ ଆଇସ୍କ୍ରିମ୍। ଆମ ଧନର ତରକାରୀ, ଖାଲି ଟମାଟୋ ପଡ଼ିଛି ଆଉ ତେଜପତ୍ର ପଡ଼ିଛି। ଏଥିରେ ଗ୍ରୀନ୍ ମଟର ପଡ଼ିଛି ଆଉ ଦୁଇଟା ସୋୟାବିନ୍ ପକେଇ ଦେଇଛି। ସୋୟାବିନ୍ ଅବଶ୍ୟ ଟିକେ ଖାଇନି ଠିକ୍ସେ, ତଥାପି ଆଜି ଟିକେ ପକେଇ ଦେଇଛି, ତାକୁ ଦେଲି। ଆଉ ରୁମ୍କୁ ଯାଇକି 5 ମିନିଟ୍ ବସି ସାଙ୍ଗେ ସାଙ୍ଗେ ବର୍ଷା ଚାଲି ଆସିଲା। ପୁଣି ଏବେ ସବୁ ତୋଳିକି ନେଇକି ଯିବି। ହଠାତ୍ କ'ଣ ଏମିତି ବର୍ଷା? ଏତେ ଜୋରେ ଖରା ହେଉଥିଲା, ସାଙ୍ଗେ ସାଙ୍ଗେ ବର୍ଷା। ଏଇ shoot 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 shoot.
ସବୁ ଚକୋଲେଟ ଦେଇ ଦେଇଛ।
ହଁ, ସବୁ ଚକୋଲେଟ୍ ଦେଇଦେଇଛି। ତ ଏତିକି ଜିନିଷ ବିଗ୍ ବାସ୍କେଟରୁ ଏବେ ଆସିଗଲା। ଇଏ ନା ଫ୍ରୁଟି କ'ଣ ମାତ୍ର ଏତିକି ହିଁ ଆଭେଲେବୁଲ୍ ଥିଲା, ଏତିକି ଆସିଲା, ଆଉ ନଥିଲା। ମୁଁ ଯେତିକି ମୁଁ ଟିକେ ଅଧିକା ଅଧିକା ସବୁ ଆଡ଼୍ କରିଥିଲି। ବାବା ଧନ, ଏଥିରେ ହାତ ମାରିବୁନୁ, ଏଥିରେ ପୋକ ଅଛି। ଦେଖ କେମିତି ଲାଗୁଛି, କୁଡ଼ୁକୁଡ଼ୁ ପୋକ ହେଲା, କୁଡ଼ୁକୁଡ଼ୁ ପୋକ ଅଛି। ଆଉ ମାନେ 6ଟାରୁ ଅଧିକା ମଗେଇ ହେଲାନି, ଫ୍ରୁଟି ଆଭେଲେବୁଲ୍ ନଥିଲା। ଆଉ ମୁଁ ଏଇ ଚକୋଲେଟଟା ସବୁବେଳେ ଅଧିକ ମଗାଏ, 10ଟା ଲେଖା ଏକାଥରେ ମଗେଇଦେଇ। ଇଏ ବି ଆଭେଲେବୁଲ୍ ନଥିଲା, 4ଟା ଆଭେଲେବୁଲ୍ ଥିଲା, ତ ଏଇଥିରୁ ମୁଁ 2ଟା ମଗେଇଦେଲି ବାହାର ମୋର ଯେ। ହଉ, ଏବେ ଏବେ ନାହିଁ, ମାମା ସବୁ ଫ୍ରିଜରେ ରଖିଦେବ, ତାପରେ ସବୁ ମାମା ପୁରା ଗାଳିଦେବ।
ନା ନା, ମୁଁ ଫ୍ରିଜ ରଖିଦନି।
ହଁ, ତ ଇଏ ବି ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଏଥିରୁ ବି 2ଟା ମଗେଇଦେଲି। ଆକୁ କେବେ ମଗେଇ ନଥିଲି, ଅବଶ୍ୟ ମଗେଇଦେଲି। ଆଉ ଇଏ ମୋର, ଏ 2ଟା ଜିନିଷ ତ ମୋର। ଚାଏ ଚାଏ। ଏଇଟା କ'ଣଟା? ଆଚ୍ଛା, ଏଇଟା ବି ଗୋଟେ ଚିକି ଥିଲା। ଏଇ ଚିକିଟା କ'ଣ ଦେଖିଦେଉଛି ନା, ଏଇଟା ଚିକି, ଏଇଟା ହେଲା ଯେଉଁ କି ଚିକି ଦେଖିଦିଏ।
ଚିକି।
ଆଚ୍ଛା, ବୁଝିଲି, ଏଇଟା ହେଲା ଯେଉଁ ଇଏ ବାଲା ଚିକି, ମାନେ କ'ଣ ଏଇଟା? ଏଇ ସେସମେ ଚିକି। ଓକେ, ଇଏ ମୋର ଗୋଟେ ମଖାନା। ମଖାନା ବି ଆଭେଲେବୁଲ୍ ନଥିଲା, ଗୋଟେ ମଖାନା। ଡେଟେଲ ତ ଥିଲା ଆଭେଲେବୁଲ୍, ମୁଁ ଗୋଟେ ମଗେଇଲି। ଏ ଜୁସ୍ଟା, ହଁ, ମଖାନା। ଆଉ ଇଏ ହେଲା କଞ୍ଚା ହଳଦୀ।
ଝିଅର ଲାଗିଯାଉଛି କାମରେ କଞ୍ଚା ହଳଦୀ। ହଁ, କଞ୍ଚା ହଳଦୀ। ଆଉ ଇଏ ହେଲା ଚକୋଲେଟ୍, କୋକୋନଟ୍ ଚକୋଲେଟ୍। ନାନୀ ମଗେଇଥିଲା, ମୁଁ ଦେଖିଥିଲି, ମୁଁ କିନ୍ତୁ ଖାଇଲିନି। ମୁଁ ଦେଖିଲି ଭଲ ଚକୋଲେଟ୍ ଅଛି, ମଗେଇଦେଲେ। କେତେବେଳେ ଇଏ ତ ଖାଉନି ସେମିତି, କାଳେ ଖାଇବ କ'ଣ କରିବ। ଆଉ ତୁଷାର ବି ସେଦିନ ଖାଇଥିଲେ, ଆଉ ମୁଁ ସେଥିପାଇଁ ମଗେଇଦେଲି। ଏଇଟା ଫାର୍ଷ୍ଟ ନାନୀ ଘରେ ନାନୀ ମଗେଇଥିଲା। କିନ୍ତୁ ଏ ଭିତର ଅଛି ମାନେ କୋକୋନଟ୍, ଉପରେ ଚକୋଲେଟ୍ ଫ୍ଲେଭର। ଆଉ ଏଥିରେ କ'ଣ ଅଛି? ଏଥିରେ ବାନାନା।
ବାନାନା।
ହଁ।
ହଉ, ଖାଇବି ବାନାନା, ପାଚିକି ଖାଇବି।
ପାଚିଲେ ଖାଇବୁ?
ହଁ।
ହଉ, ଖୋଲିଦେବା ର, ଖୋଲିଦେଲୁ ର, ଖୋଲିଦେଲେ ନଷ୍ଟ ହେଇଯିବ। ହଁ, ରହିଥା ର। ଡୁଗୁ, ବାନାନା କ'ଣ ତିନିଟା ଆସିଛି ମାତ୍ର? ଏ ମା, ଇଏ କ'ଣ ଏମିତି ଆଜି ଏଥର ଆସିଛି? ତ ସବୁଥର ଅଲଗା ଆସିଛି, କ'ଣ ଏଥର ତିନିଟା ଦେଇଛନ୍ତି ପୁଣି ଏତେ ବଡ଼ ଖୋଳରେ? ଭୁଲ ଭାଲ କାହାର ପଳେଇ ଆସିଛି କି?
ଦେଇଦେଲି।
ଆରେ ହେଇ। ହଉ, ବାକି ଏତିକି ଜିନିଷ ଆସିଛି। ଆଉ କାଲି ପୁଣି ଆସିବ, କାଲି ନାହିଁ, ପହରଦିନ ବୋଧେ ଆସିବ ଆଉ ତିନି ଚାରିଟା। ଇଏ ମଖାନା କ'ଣ କେମିତି ପେରି ପେରି ଦେଖିବା, ଏଇଟା କେମିତି କ'ଣ ଲାଗିବ ଦେଖିବା। ନାଇଁ, ମୁଁ ତ ମଖାନା ମଗେଇଥିଲି, ଇଏ କ'ଣ ଅଲଗାଟା କ'ଣ ଆସିଛି? ଏ ଜିନିଷ ହିଁ ପୁରା ଅଲଗା, ମାନେ ରାଉଣ୍ଡ ବାଲା ମଖାନା ମଗେଇଥିଲି, ଇଏ କ'ଣ ଅଲଗା ଜିନିଷ ଆସିଛି, ଭୁଲ ଭାଲ ଆସିଯାଇଛି କ'ଣ। ଆଉ ଏଇଟା କ'ଣ? ଆଚ୍ଛା, ଏଇଟା ମୁଁ ଗୋଟେ ଗୁଜୁରାତି ପ୍ୟାକେଟ୍, ଅର୍ଗାନିକ୍ ଗୁଜୁରାତି ପ୍ୟାକେଟ୍ ମଗେଇଥିଲି। ବାସ୍, ଏତିକି ଜିନିଷ ଆସିଛି। ଆଉ ହଉ, ଯେତିକି ଆସିଛି ମୁଁ ସାଇଜ୍ କରି ରଖିଦିଏ। ଆଉ ଏଇ ଯେଉଁ ସେଦିନ ଗଛ ସବୁ ସଫାସଫି ହେଉଥିଲା, ଆଲୋଭେରା ଗୋଟିଏ ଗଛ, ଗୋଟିଏ କୁଣ୍ଡରେ ବୋଧେ 5ଟା ଖଣ୍ଡେ ଆଲୋଭେରା ହେଇଥିଲା। ତ ସବୁକୁ ଅଲଗା ଅଲଗା ମୁଁ କରିଦେଲି। ଆଉ ହଉ, ଦେଇଦେବା ପାଣି ଜଲ୍ଦି ଜଲ୍ଦି। ଏଇଠି ଟିକେ ଅଧିକା ଅଧିକା ପାଣି ଦରକାର। ତାର କରିକି ଆଣିଲି, ତା ଭିତରେ ସେ ମୋତେ ପଚାରିଲା ସବୁ ଢାଳିବି। ସେ ସବୁ କ'ଣ କରିଛି ବେଡ଼କୁ। ଡୁଗୁ, ତୁ ବେଡ଼କୁ କ'ଣ କରୁଛୁ ମାମା? ଏତେ ଗନ୍ଦା କାହିଁ କରୁଛୁ? ହଉ, ଟାଇଗର କରୁଛୁ, ଏମିତି ଗନ୍ଦା କରୁଛୁ, ମୋତେ କେତେବେଳେ ଆଉ ସବୁ ମାମା କହିଲୁ, ତୁ ଏତିକି କାମ ଡେଲି କରିବୁ ଯଦି ଦିନରେ 10 ଥର। ଆସେ ବସ, ଖାଇବୁ ସାର୍, ଖାଇସାର, ଆସ ଜଲ୍ଦି ଆ, ଜଲ୍ଦି ଆ, ଖାଇବା। ହଉ, ଗୁଡ୍ ଇଭିନିଂ କହିଲୁ, ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ କହ, ଗୁଡ୍ ଇଭିନିଂ କହ। ଏଇ ବାଡ଼େଇବି ଏବେ, ମାଡ଼ ଖାଇବୁ। ଗୁଡ୍ ଇଭିନିଂ କୁହ, ଗୁଡ୍ ଇଭିନିଂ କହିବୁନୁ? ଗୁଡ୍ ଇଭିନିଂ ହାଇ କରିଦେ। ହଁ, ଧନ ପୁରା ଝାଳରେ ଓଦା ହେଇଗଲୁଣି ଲୋ। ଚାଲ, ଆମେ ପଳେଇବା, ହେଲା? ହଉ ଚାଲ, ମୁଁ ଅଟା ଚକଟି ଦେବି, ତାପରେ ପଳେଇବା, ହେଲା? ଚାଲ, ଆ ଉପରକୁ ଉପରକୁ। ମୁଁ ଆସିଗଲି ରୁମ୍କୁ। ଗୋଟେ ଗୁଡ୍ ଇଭିନିଂ କହିଦେଲୁ। କହ, ମୁଁ ପାଠ ପଢୁଛି। ଜମା ପାଠ ପଢୁନି, ଦୁଷ୍ଟ ହଉଛି, କହ।
ଜମା ପାଠ ପଢୁନି।
ଦୁଷ୍ଟ ମୁଁ, କହ।
ଦୁଷ୍ଟ ମୁଁ।
ବାସ୍, କହ, ଡୁଗୁ ହେଲା ଦୁଷ୍ଟ ପିଲା।
ମୁଁ ଡୁଗୁ ଦୁଷ୍ଟ ପିଲା।
ପୁଚକିନ୍ ଦୁଷ୍ଟ ପିଲା।
ପୁଚକିନ୍ ଦୁଷ୍ଟ ପିଲା।
ଜମା ପାଠ ପଢୁନି, ଗଧ।
ନା।
ମୂର୍ଖ।
ମୂର୍ଖ।
ତମେ ଗୋଟେ ମୂର୍ଖ।
ନା।
ହଁ।
ପାଠ ପଢୁନି।
ହଁ, ପାଠ ପଢ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏବେ ମୁଁ ମୋର ଚାହା ଧରିକି ପଳେଇ ଆସିଲି, ଝିଅ ପାଇଁ ଓଟ୍ସ ବନେଇଦେଲି, ଅଟା ଚକଟି ସବୁ କାମ ସାରିକି ପଳେଇ ଆସିଲି। ଝିଅର ଗୋଟେ ରୁଟି ପକେଇ ଦେଇକି ପଳେଇ ଆସିଲି। ଆଉ ଝିଅକୁ ପାଠ ଟିକେ ପଢ଼େଇ ତାପରେ ଯିବି। ଆମମାନଙ୍କର ରୁଟି 9ଟା ବେଳେ ହେବ। ତା ଭିତରେ ମୁଁ ପୁଣି ବ୍ଲଗ୍ ଏଡ଼ିଟ୍ କରିବି, ଅପଲୋଡ଼ କରିବି। ଚୁଟି ପୁରା ଓଦା, ସଫା ହେଇଥିଲା ଚୁଟି। ଏ କାମ ପ୍ରେସରରେ ମାନେ ଏତେ ଇଏ ସ୍ୱେଟିଂ ହେଉଛି ଯେ ଚୁଟି ପୁରା ଓଦା, ପୁଣି ପୁରା ଓଦା। ହଉ, ତୁ କାହିଁକି ଉଠିଲୁ? କାହିଁକି ଉଠିଲୁ? ହଁ, ନାଇଁ, ଜଗା ଏବେ ଯିବନି, ଜଗା ଏବେ ସେଇଠି ବସିଥିବ। ତୁ ପଢ଼ିସାର, ଜଗା ଯିବ, ଜଗା ସେଠି ବସିଥିବ। ଏଇ ଝିଅ, ବାଡ଼ି ଆଣିବି, ମନା କଲି ଜଗା ଯିବନି ଏବେ। ଜଗା କାହ୍ନା କାହ୍ନା ଯିବନି। କାହିଁକି? ତମେ ନେ ନା କିଛି ପାଠ ପଢ଼ିଲା ବେଳେ।
ଚକୋଲେଟ।
ଚକୋଲେଟ୍ ନାହିଁ। କୋଉ ଚକୋଲେଟ୍ ତୁ ଖାଉଛୁ? ଚକୋଲେଟ୍, ଭିକ୍ସ ଚକୋଲେଟ୍ ସବୁ ମୁଁ ଆଣିକି ରଖୁଛି, ମୋତେ କାଶ ହେଉଛି ବୋଲି ସେଇଠୁ ସେଇଠି ସବୁ ଆଣି ନଷ୍ଟ କରୁଛି। ଡୁଗୁ ମାନେ ବାଡ଼େଇବି।
ସବୁ ନେଇଯାଇଛି। ଆଉ ଗୋଟେ ନେଇଯାଇଛି।
କ'ଣ ହେଉଛି ଦେଖନ୍ତୁ, ହାତ ସବୁ ଭରିଯାଉଛି।
ମାମା, ନୋ ପଟିଲା।
ରଖ ଏବେ, ରଖ। ପାଠ ପଢ଼ି ସାର, ନ ବାଟି ପୁରା ନେବୁ। ରଖ, ଚୁପଚାପ ସେଠି ରଖ, ଚୁପଚାପ ରଖ, ପାଠ ପଢ଼ି ସାର। ହଉ, ମୁଁ ତା ପଢ଼େଇ ସାରେ। ଆଉ ଝିଅକୁ ପଢ଼େଇ ସାରି ମୁଁ ସବୁ କାମ ସାରିକି ଚାଲି ଆସିଲି, ବ୍ଲଗ୍ ଅପଲୋଡ଼ କରିକି ବି ପଳେଇ ଆସିଲି। ଏବେ ଟାଇମ୍ ହେଲା 9ଟା। ଆଉ ଇଚ୍ଛା ହେଲା ସୋୟାବିନ୍ ତରକାରୀ କରିବା ପାଇଁ, ସେଥିପାଇଁ ମୁଁ ଅଟା ଚକଟିବା ସମୟରେ ଗରମ ପାଣିରେ ସୋୟାବିନ୍ ପକାଇକି ପଳେଇଥିଲି। ଆଉ ଆଳୁ ବି ମାନେ ପ୍ରେସରରେ ଆଜି ବସାଇ ଦେଇଥିଲି, ସେ ସବୁ ହେଇଯାଇଥିଲା ରେଡ଼ି। ଆଉ ତ ଇଚ୍ଛା ହେଲା ସୋୟାବିନ୍ ତରକାରୀ କରିବା ପାଇଁ, ତ ମୁଁ ଜଲ୍ଦି ଜଲ୍ଦି ବନେଇଦିଏ। ଆଳୁ ବି ଡନ୍ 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 ଡନ୍। ହଉ, ଏବେ ଯିବା ମସଲା ଟିକେ ବାଟିଦେବା। ଗୋଟା ପରିକା ହେଇଯାଇଛି। ମସଲା ହେଇଗଲା, ଟମାଟୋ ପକେଇଦେବା। ଲୁଣ ଜମା ପଡ଼ିନି, ଆଉ ଟିକେ ଲୁଣ। କ'ଣ ଜୋର ହେଇଗଲା ଲୋ? ମସଲା ହେଇଗଲା ଡନ୍ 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 ରେଡ଼ି। ଏବେ ଆକୁ ପକେଇଦେବା, କଷିଦେବା ଟିକେ। ମୋବାଇଲ ଧରିକି ଆକୁ କଷିଲା ବେଳକୁ ହବ କଷ୍ଟ। ଏବେ 2-3 ମିନିଟ୍ କଷିବ ଭଲ ଟିକେ। ପାଣି ଦେଇଦେଲି, ଏବେ ଇଏ ଫୁଟୁ। ନା, କ'ଣ କରୁଛୁ ବେଡ଼କୁ ମାମା? ହଁ, କେତେ କାମ ତୁ ମୋତେ ଲଗାଉଛୁ ଟୁବୁ। ହଉ, ଆସେ, ସେ ଘରକୁ ଯିବା ଚାଲ। ପଛରେ ଆସି ମୁଁ ରୋଷେଇ କରିବା। ଆ ଯିବା ସେ ଘରକୁ। ମୋ ପାଖକୁ ତାକୁ ନେଇଯାଏ ସେ ଘରକୁ, ତାପରେ ଯାଇକି ଏଇ ଜାଗା ବାଗେଇବି। ଆଉ ହେବନି। କ୍ରକୋଡାଇଲ୍ ରଖ, ଏଗୁଡ଼ା କିଛି ସେ ଘର ରୁମ୍କୁ କିଛି ଯିବନି। ଏଇଠି ଖେଳ ହେବ, ଏଇଠି ରଖା ହେବ। ରଖ। ହଁ, ଖେଲିବୁ? ହଁ, ଏଇଠି ରଖିଥା, ମୁଁ ବ୍ୟାଟେରୀ ବାବା ଆସିଲେ ବ୍ୟାଟେରୀ ପକେଇଦେଲେ ଖେଲିବୁ। ଆସ, ସେ ଘରକୁ ଚାଲ।
ସେ ଘର।
ହଁ, ଚାଲ। ଫୁଟିଗଲା ତରକାରୀ। ଏବେ ଏଥିରେ ମୁଁ ପକେଇଦିଏ ଧଣିଆ ପତ୍ର। ଆଉ କ'ଣ ପଡ଼ିବ ଏଥିରେ? ଧଣିଆ ପତ୍ର ପଡ଼ିଲା, ଗରମ ମସଲା, ଘର ବାଲା ଗରମ ମସଲା। ଡନ୍ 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 ଡନ୍। ଆଉ ରହିଲା ଲାଷ୍ଟରେ ଏଇ ଗରମ ମସଲା ବି ଟିକେ ପକେଇଦେବା, ସରିଲା। ଖୋଲା ଥିଲା ତ। ତରକାରୀ ରେଡ଼ି, ଗ୍ୟାସ୍ ଅଫ୍ କଲି, ଚାଲିଲି ମୁଁ। ତରକାରୀ ଖତମ। ଏବେ ମୁଁ ଚାଲି ଆସିଲି ବନେଇବା ପାଇଁ ରୁଟି। ଓହୋ, ହଁ, ମୋ ଧନ କ'ଣ ବାବା? ସପି। ଆଚ୍ଛା ହଉ, ସାଇଜ୍ କରି ସବୁ ରଖିଦେବ ହେଲା। ସୁନା ପିଲା, ସବୁ ସାଇଜ୍ କରି ଏମିତି ରଖ। ହଁ, ଚାମଚ ଖାଇବ। ସାଇଜ୍ କରି ସବୁ ରଖିଦେ, ତାପରେ ଚାମଚ ଖାଇବ। ହଉ କା ହଇରାଣ କରୁଛୁ ମାମୁନ। ମାମା ଆଉ ତୋ ସାଙ୍ଗ ହବନି ଜମା। ସବୁ ଡ୍ରେସ୍ ସବୁ ଭାଙ୍ଗି ଭଙ୍ଗି ସେଠି ରଖିଥିଲି, ସବୁ ନେଇ ଆସିଲା। ଏବେ କହୁଛି ଯେ ନିଜେ ଭାଙ୍ଗିବ ସବୁ।
ମୁଁ ଭାଙ୍ଗିବି।
ଚୁଟି ତ ଜଟ କୁଆଡ଼େ ଗଲା?
ନାଇଁ ତ।
ଜଟ କୁଆଡ଼େ ଗଲା? ନାଇଁ ତ। ବେଡ୍ କେମିତି କ'ଣ ପକେଇ ସବୁ ଜଟ ଏଇଠି ପକେଇ ସବୁ ନା? ହଁ, ବେଡ୍ କେମିତି କରି ପକେଇକି ଯାଇକି ପାଠ ପଢ଼ା ଏଇଠୁ ବନ୍ଦ ରହିଲା, ଯାଇକି ଏୟା ଚଲେଇଛି। ଦେ ଉପରକୁ ମୋତେ ଗୋଟେ ଗୋଟେ ପକା, ମୁଁ ଭାଙ୍ଗିବି।
ନା ନା ନା।
ନା ନା, ମାମାକୁ ହଇରାଣ କରନି ପ୍ଲିଜ୍। ସେପଟେ ବେଡ୍ ଏତିକି ଅସନା ହେଇଛି, ଗନ୍ଧା ହେଇଛି, ମୁଁ ଯିବି। ସରିଲା ପାଠପଢ଼ା, ସରିଲା କାମ ସରିଲା, ମୁଁ ଚାଲିଲି ଏବେ। ହେଲା, ବାଏ।